ନମସ୍କାର, ମୁଁ ହେଲି ଡକ୍ଟର ସାର୍ଥକ ପଟ୍ଟନାୟକ। ମୁଁ ଜଣେ ଆର୍ଥ୍ରୋସ୍କୋପିକ୍ ଆଣ୍ଡ ସ୍ପୋର୍ଟସ୍ ସର୍ଜନ ଆଉ ମୁଁ ହେଲି founder of Sports Science India। ଆଜି ଯେଉଁ ଆମର ଏଇ ମିଟ୍ ହେଉଛି is basically about a surgery, ଯେଉଁଟାକି ଆମେ ସୋଲ୍ଡର ରିଲେଟେଡ୍ ସର୍ଜରୀ କରିଛୁ, ଯେଉଁଟାକି ଆମର ଯେଉଁ ସୋଲ୍ଡର ଗୋଟେ ଥାଏ ରୋଟେଟର କଫ୍, ଯେଉଁ ଲିଗାମେଣ୍ଟ ଯେଉଁଟା ଆମ ହାତର ମୁଭମେଣ୍ଟକୁ କରାଏ, ତାର ଲିଗାମେଣ୍ଟ ଯେଉଁ ନୂତନ ସର୍ଜରୀଟା ହେଇଛି ଗୋଟେ one of its kind in the eastern India, ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସୋ ବେସିକାଲି ଯେଉଁ ସୋଲ୍ଡର ଆମର ଯେଉଁ ଥାଏ, ସୋଲ୍ଡରରେ ଚାରିଟା ଲିଗାମେଣ୍ଟ ଥାଏ, ଯେଉଁଟାକି ଆମ ସୋଲ୍ଡର ମୁଭମେଣ୍ଟରେ ହେଲ୍ପ କରେ, forward movement, side movement, backward movement ଆଉ ରୋଟେସନାଲ ମୁଭମେଣ୍ଟ। ଏଇ ଭିତରୁ ଗୋଟେ ବି ଗୋଟେ ଟିୟର ହେଇଗଲେ ମୁଭମେଣ୍ଟଟା ଆଫେକ୍ଟ ହେଇଯାଏ। ସୋ ଯେମିତିକି ଏଇଟା ଗୋଟେ ରୋଟେଟର କଫ୍ ତାକୁ କୁହନ୍ତି। ତ ୟାର ଯେଉଁ ମସଲ୍ସଟା ଯେଉଁ ଥିଲା ସୁପ୍ରାସ୍ପାଇନେଟସ୍ ଟିୟର, ଯେଉଁଟା ଆମେ ଦେଖୁ, ତ ଆପଣ ପ୍ରାୟ ଦେଖୁଥିବେ ଲୋକଙ୍କର MRI କିମ୍ବା ଏଇସବୁ ଫାଇଣ୍ଡିଂରେ ଦେଖାଥାଏ କି partial thickness tear, full thickness tear, rotator cuff tear। So ଏଇ ଯେଉଁ ଟିୟରଟାକୁ ଆମେ କ'ଣ କରୁ, ଡକ୍ଟରମାନେ କେତେବେଳେ କେତେବେଳେ ତାକୁ କନଜରଭେଟିଭଲି ବି ଟ୍ରିଟ୍ କରୁ, ବଟ୍ ଯେତେବେଳେ ମ୍ୟାସିଭ୍ ଟିୟର ଥାଏ, ଯେତେବେଳେ ଲୋକଙ୍କ ହାତ ଜମା ବି ଉଠେନି କି ହାତଟା ଏମିତି ଉଠେଇଲେ ଫଟକି ଖସିଯାଏ, ସେତିକିବେଳେ ତାଙ୍କୁ ଆମେ ସର୍ଜିକାଲ ଇଣ୍ଟରଭେନସନ୍ ରିକ୍ୱାରମେଣ୍ଟ ପଡ଼େ। ତ ଏଇ ଯେଉଁ ସର୍ଜିକାଲ ଇଣ୍ଟରଭେନସନ୍ରେ କ'ଣ ହୁଏ, ଆମେ ଦୁଇଟା ସ୍କ୍ରୁରେ ତାଙ୍କୁ ଆଗରୁ ଦୁଇଟା ଆଙ୍କରରେ ତାକୁ ବାଇଣ୍ଡ କରିକି ଆଗରୁ ରିପେୟାର କରିଥିଲୁ। କିନ୍ତୁ କେତେବେଳେ କେତେବେଳେ ସେଇ ଯେଉଁ ମସଲ୍ ଟିସ୍ୟୁ ଯାହାକୁ ଆମେ ଧରିକି ବାନ୍ଧିକି ରିପେୟାର କରୁ, ତାର ଷ୍ଟ୍ରେନ୍ଥଟା ଖରାପ, ମାନେ ଏତେ ଭଲ ନଥାଏ। ତ ତାକୁ କିନ୍ତୁ ସେ ବାନ୍ଧିକି ରହିଲା, କାଲି କେତେବେଳେ ଲୋକ ପୁଣି କଲେ ସେ ରିଟିୟର ହେଇଯାଏ, ମାନେ ତାର ଯେଉଁ failure rate of the surgery is around 20%। ତ ତାକୁ କେମିତି ହିଲ୍ କରାଯିବା ପାଇଁ କିଛି ସଲ୍ୟୁସନ୍ ନଥିଲା। ବଟ୍ ଏଇ ଯେଉଁ ଆୱାନା ଗ୍ରୁପ୍ସ ଯେଉଁ ଅଛନ୍ତି ଆମ ଇଣ୍ଡିଆର, ସେ ଚେନ୍ନାଇ ବେସ୍ଡ କମ୍ପାନୀ, ସେମାନେ କ'ଣ କରିଛନ୍ତି, ସେମାନେ ଗୋଟେ ଆମେ ଗୋଟେ ଡର୍ମାଲ ପ୍ୟାଚ୍ ଆସିଛି, ମାନେ ସେଇଟା ଗୋଟେ ମାନେ ଆଲୋଗ୍ରାଫ୍ଟେ, ମାନେ ଅନ୍ୟ ଲୋକଙ୍କର ବଡ଼ିରୁ ଗୋଟେ ଗ୍ରାଫ୍ଟ ଆସେ, ଯେମିତି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ ସେମିତି ଏଇ ଯେଉଁ ଗ୍ରାଫ୍ଟଟା ଗୋଟେ ସ୍କିନ୍ ଡର୍ମାଲ ଲେୟର ଯେଉଁ ଥାଏ, ସେଇ ପ୍ୟାଚ୍ଟା ଆସୁଛି। ତ ଆମେ ରିପେୟାର କଲା ପରେ ୟା ଉପରେ ଏମିତି ବସାଯାଉଛି ଆଉ ବସିକି ତାକୁ ପୁଣି ଫିକ୍ସ କରାଯାଉଛି। ସୋ ଧୀରେ ଧୀରେ କ'ଣ ହୁଏ, ଇଏ ଏଇ ଯେଉଁ କଫ୍ ମାଂସ ଯେଉଁ ଅଛି ତା ସାଙ୍ଗରେ ମିଶି ଯାଉଛି ଆଉ ଧୀରେ ଧୀରେ ସେ ଯେଉଁ ମସଲ୍ର ଷ୍ଟ୍ରେନ୍ଥ ବଢ଼େଇକି କାଲିକୁ ଯେଉଁ ରିକରେନ୍ସ ଟିୟର ହେବାର କିମ୍ବା ଫେଲୁଅର୍ ହେବାର ଚାନ୍ସେସଟାକୁ ପୁରା କମ୍ କରିଦେଉଛି। ସୋ ଏଇଟା ଗୋଟେ ବହୁତ ବଢ଼ିଆ ଇନୋଭେସନ୍। ଆଗରୁ ଆମର ପାଖରେ ସିନ୍ଥେଟିକ୍ ମ୍ୟାଟେରିଆଲ ଗୋଟେ ଥିଲା। ମୁଁ ଥରେ ଗୋଟେ ରିଜେଣ୍ଟେନ୍ ବି ଗୋଟେ ମାନେ ଗୋଟେ ଏମିତି ମ୍ୟାଟେରିଆଲ କହିଥିଲି ଯେଉଁଟା କରାଯାଇଛି, but this is quite high above। କ'ଣ ପାଇଁ ସେଗୁଡ଼ା ସବୁ ଆନିମାଲ୍ ପ୍ରଡ଼କ୍ଟରୁ ହେଉଥିଲା, ଏଇଟା ଗୋଟେ ହ୍ୟୁମାନ୍ ବିଙ୍ଗ ପ୍ରଡ଼କ୍ଟରୁ ହେଇଛି। କେଉଁ ମଣିଷ କିମ୍ବା କେଉଁ ଆନିମାଲରୁ କିଛି ପ୍ରଡ଼କ୍ଟ ନିଆଯାଇନି। ପ୍ଲସ୍ ୟାର ଇଣ୍ଟିଗ୍ରେସନ୍ ଯେଉଁ ଟିସ୍ୟୁଜରେ ସେଇଟା ବହୁତ ବଢ଼ିଆ ଆଉ ବହୁତ ଭଲ, ମାନେ ଫାଷ୍ଟର ହିଲିଂ ଆଉ ଫାଷ୍ଟର ମୋବିଲିଟି ହେଉଛି ଆଉ ଲୋକଙ୍କର ପୋଷ୍ଟ ଅପରେଟିଭ୍ ସିମ୍ପଟମ୍ସ ବି ବହୁତ ଭଲ ଦିଶୁଛି। ଏଇ ଯେଉଁ ପ୍ରୋବ୍ଲେମରେ ଆପଣଙ୍କର ପ୍ରାୟ ପ୍ରୋବ୍ଲେମଟା ଆଗରୁ ଯେଉଁ 60 ଏଜ୍ ଆବଭରୁ ଦିଶୁଥିଲା, ବଟ୍ ଏବେ ଆମେ ଦେଖୁଛୁ କି 40ରୁ 50 ଭିତରେ ଏଜ୍ ଗ୍ରୁପ୍ରେ ବି ହେଉଛି। ଏଇ ଯେଉଁ ଏଜ୍ ଗ୍ରୁପ୍ ଯେଉଁ ଥାଏ, 40ରୁ 50 ଏଜ୍ ଗ୍ରୁପ୍ରେ ବି ଆମେ ଏଇଟା ୟୁଜ୍ କଲେ ବହୁତ ଭଲ। କ'ଣ ପାଇଁ ଯଦି ଆପଣ 40-50 ବର୍ଷରୁ ଏଇ ଲିଗାମେଣ୍ଟଟା ଛିଣ୍ଡୁ, ଯେଉଁଟାକି 60+ କି 70+ ଲୋକଙ୍କର ଛିଣ୍ଡିବା କଥା, ତାମାନେ ଆପଣଙ୍କ body tissue condition is not good। ତ ଏଇଟା ହେଲା ସେ ସୋଲ୍ଡରଟା। ତ ଏଇଠି ହେଲା ସେ ଯେଉଁ ଏମିତି ଆମର ଯେଉଁ ଡେଣା ହାଡ଼ରୁ ଏମିତି ଲିଗାମେଣ୍ଟ ଆସିକି ଏଇଠି ଆଟାଚ୍ ହୁଏ। ତ ଆମେ କ'ଣ ତାକୁ ଏଇଠି ରଖିକି ଏଇଠି ଦୁଇଟା କରିକି ତାକୁ ବସେଇ ଦେଉ ଏ ସୋଲ୍ଡର ଉପରେ। ସାର୍, କଷ୍ଟଟା ଆକ୍ଚୁଆଲି ଡିପେଣ୍ଡ କରେ ଆପଣଙ୍କର କେଉଁ ହସ୍ପିଟାଲ ଆପଣ କରୁଛନ୍ତି, ପ୍ଲସ୍ ଇନ୍ସୁରାନ୍ସରେ ଆପଣ ଅଛି କି ନାହିଁ। ସୋ ନ ଇନ୍ସୁରାନ୍ସ ନହେଲେ ଅବଭିୟସଲି କମ୍ପାନିଜ୍ ମାନେ ତାଙ୍କୁ ଟିକେ ଡିସକାଉଣ୍ଟେଡ଼ ରେଟ୍ରେ ଦେଉଛନ୍ତି। ବଟ୍ ଗୋଟେ ମୋଟାମୋଟି ୟାକୁ ଫିକ୍ସ କରିବା ପାଇଁ ଏସବୁ ମିଶିକି ଆରାଉଣ୍ଡ 3 ଲ୍ୟାକ୍ସ ପାଖାପାଖି ଖର୍ଚ୍ଚ ହେଉଛି। ନା, ଓଡ଼ିଶାରେ ଏଇଟା କେବେ, ଏଇଟା ପ୍ରଥମ ଥର ପାଇଁ ହେଇଛି। ଇଭେନ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ ଥର ହେଇଛି। କ'ଣ ପାଇଁ ଅଲ୍ ଟୋଟାଲ୍ ଇଣ୍ଡିଆରେ ଯାହା ମୋର ଆଇଡ଼ିଆରେ ଅଛି ତିନି ଚାରିଟି ସେଣ୍ଟର ମାତ୍ର। ଆଗରୁ ଦିଲ୍ଲୀରେ ହେଇଥିଲା, ଜଣେ କରିଥିଲେ, ସାଉଥରେ ଜଣେ କରିଥିଲେ, ତ ପ୍ରାୟ ତାପରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରିଛୁ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସୁପର ଏକ୍ସକ୍ଲୁସିଭ ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜିର ସାକ୍ଷାତକାରରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ସମସ୍ତଙ୍କ ଅତି ନିଜର, ଅତି ଜଣାଶୁଣା, କାରଣ ସେ ଆପଣ ଲିଗାମେଣ୍ଟ ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଇଞ୍ଜୁରିସ୍ର ସେ ରାମବାଣ ସଦୃଶ ତାଙ୍କର ଉପଚାର ଥାଏ। ତ ଆମେ ଯେମିତି କହିବା, ଆମେ ପିଲାବେଳେ ଖେଳକୁଦରେ ହେଉ କିମ୍ବା ବଡ଼ ହେଲେ କୌଣସି ଖେଳକୁଦରେ ହେଉ କିମ୍ବା ବାଇକ୍ ହେଉ, ବିଭିନ୍ନ ଜାଗାରେ ଆମେ ପଡ଼ିଯାଉଥାଉ, ଯେଉଁଟା ଗୋଟେ ବଡ଼ ଆଘାତ ଲାଗିଥାଏ, କିନ୍ତୁ ସେ ଆଘାତକୁ ଆମେ ହେଜ୍ଞାନ କରିଥାଉ। ଯେମିତି ମୁଁ କହିଦେଉଛି, କିଛି ଦିନ ତଳେ ମୁଁ ବି ମଧ୍ୟ ପଡ଼ିଯାଇଥିଲି, 2-4 ମାସ ତଳେ। ଏବେ ପର୍ଯ୍ୟନ୍ତ ମୁଁ ତାକୁ ଠିକ୍ସେ ଦେଖେଇ ପାରୁନି। ଡକ୍ଟର କହୁଛନ୍ତି ଅପରେସନ୍ ହେବ, କିନ୍ତୁ ମୁଁ ମଝିରେ ମଝିରେ ତାକୁ ହେଜ୍ଞାନ କରିକି ଏବେ ବି ମୁଁ ଚାଲିପାରୁଛି, କିନ୍ତୁ ସେଟା ରହିଛି। କେତେବେଳେ ବାଜିଗଲେ ସେଟା ପୁଣି ବାହାରୁଛି। ତ ଏ କାହିଁକି ଏମିତି ହେଉଛି? କ'ଣ ପାଇଁ ଆମେ ସେ ଜିନିଷଟା ଭଲ ହେବ, କିପରି ଭଲ ହେବ, ଗ୍ରାସ ରୁଟ୍ରେ କ'ଣ ଉପଚାର କଲେ ସେମିତି ଭଲ ହେବ, ତମାମ ପ୍ରଶ୍ନ ଯାହା ରହିଛି, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ ସାର୍ଥକ ସାର୍। ଆମେ ଜାଣିବା ସଳକ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ସମୟ ଲାଇଭ୍ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ସାର୍, ସମୟ ଲାଇଭ୍କୁ ସ୍ୱାଗତ।
ନମସ୍କାର।
ଯଦି କହିବା, ଯେମିତି ମୁଁ କହିଲି, ଛୋଟ ଛୁଆବେଳେ ଆମେ ଖେଳକୁଦରେ କରିଥାଉ, କେତେବେଳେ ବାଜି ଯାଇଥାଏ, ସେଟା ମଧ୍ୟ ଆଗକୁ ବାହାରିଥାଏ। ମୁଁ ବି କିଛି ଦିନ ତଳେ ଗୋଟେ ଗାଡ଼ିରୁ ପଡ଼ିଯାଇଥିଲି। ମୋର ଏବେ ପର୍ଯ୍ୟନ୍ତ ସେ ଲିଗାମେଣ୍ଟ ଇସ୍ୟୁ ଅଛି ଆଉ ପ୍ରୋବ୍ଲେମ୍ ହେଉଛି। ତ ଆକ୍ଚୁଆଲି ବଡ଼ିର ଏଇ ଯେଉଁ ପ୍ରୋବ୍ଲେମଟିକୁ କେମିତି ଦୂର କରାଯିବ, ଏହା ପାଇଁ କ'ଣ ସବୁ ରହିଛି ଉପଚାର ନେବା ଦରକାର ଆଉ ଆମେ କେଉଁ କେଉଁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଆମର ଲିଗାମେଣ୍ଟ ଇଞ୍ଜୁରି ହେଉଛି କି ଯେଉଁ ବି ବଡ଼ିର ଇଞ୍ଜୁରି ହେଉଛି, ସେଇଟା ବହୁତ ସ୍ପୋର୍ଟସର କ'ଣ ହୁଏ ନା, ଯଦି ଆମେ ପ୍ରପର୍ ୱାର୍ମ ଅପ୍ କରିନଥିବା ଆଉ ଗୋଟେ ସ୍ପୋର୍ଟସକୁ ଖେଳିବା ପାଇଁ ଆମେ ଯାଉ, ତ ଏଇ ଯେଉଁ ଇଞ୍ଜୁରି ଗୁଡ଼ା ପ୍ରାୟ କମନ୍ ହୁଏ। ସାଇନ୍ସ କହିଛି ଆଉ ଇଭେନ୍ ଯେଉଁଟାକି ବହୁତ ବଡ଼ ବଡ଼ ଖେଳାଳିମାନେ କ'ଣ କରନ୍ତି, ଗୋଟେ ୱାର୍ମ ଅପ୍ ଟାଇମ୍ ଥାଏ। ସେ ପ୍ରପର୍ ୱାର୍ମ ଅପ୍ ଟାଇମ୍, ଯଦି ଆପଣ ଗୋଟେ ସ୍ପୋର୍ଟସ୍ ଖେଳୁଛନ୍ତି, whether it's a recreational sports or a professional sports, ୟା ପାଇଁ ଗୋଟେ ଟାଇମ୍ ଲିମିଟ୍ ଥାଏ। ସୋ ଗୋଟେ ମିନିମମ୍ 30 ମିନିଟ୍ସରେ ଗୋଟେ ୱାର୍ମ ଅପ୍ କରିବା ଦରକାର। ଆମେ କ'ଣ କରୁ, 5 ମିନିଟ୍ ଯାଉ, ବ୍ୟାଡ଼ମିଣ୍ଟନ ର୍ୟାକେଟଟା ମାରିଦେଉ କି ଟିକେ ଫୁଟବଲ୍ ଗ୍ରାଉଣ୍ଡରେ ବୁଲିଯାଉ, ଆମେ ଭାବୁ କି ମୋ ୱାର୍ମ ଅପ୍ ହେଇଗଲା, ଚାଲ ବଡ଼ିଟା ୱାର୍ମ ହେଇଗଲା। ସୋ ବଡ଼ିଟା ୱାର୍ମ ହେବା ହେଲା is not warm up. Body ତା ୱାର୍ମ ଏଇଆ ନେଇକି ଖାଲି ଦୌଡ଼ିକି ୱାର୍ମ କରିବା, ବଟ୍ ତାର ଯେଉଁ ଲିଗାମେଣ୍ଟସ୍ ହଉ, ମସଲ୍ସ ହଉ, ବାକି ଯେଉଁ ଟେଣ୍ଡନ୍ସ ହଉ, ଏଗୁଡ଼ାକୁ ପ୍ରପର୍ ଷ୍ଟ୍ରେଚିଂ, ତାକୁ ରିଲିଜ୍ କରିକି ତାର ଗୋଟେ ଟୋନ୍ ଅପ୍ କଲା ପରେ କରିବାକୁ ୱାର୍ମ ଅପ୍ କୁହନ୍ତି। ତ ଏଇଟା ଯଦି ଆମେ ପ୍ରପର୍ ୱାର୍ମ ଅପ୍ କରିବା and we know the proper technique ଆମେ ୟୁଜ୍ କରିବା ଆମ କୋଚ୍ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ଆଣ୍ଡ ଯଦି ଆପଣ ଗୋଟେ ସବଜେକ୍ଟକୁ ଭେରି ସିରିୟସଲି ନେଉଛନ୍ତି ଗୋଟେ ସ୍ପୋର୍ଟସକୁ, ତା ପାଇଁ ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ସେଇଟା କରିବା ଦରକାର। ତାପରେ କ'ଣ ହେଉଛି, ଛୋଟ ଛୁଆମାନେ ଯେଉଁମାନେ ଆଜିକାଲି ଗେମ୍କୁ ଯାଉଛନ୍ତି, ସେମାନେ ପ୍ରାୟ ଇଞ୍ଜୁରି ହେଇଯାଆନ୍ତି। ଆମେ ଏଇଠି ବହୁତ ପିଲା ଦେଖୁ, ଆଜିକାଲି ଯେଉଁ ଟର୍ଫ କୋର୍ଟସ୍ ଖୋଲିଛି ଚାରିଆଡ଼େ, ମୁଁ ତା ବିଷୟରେ ବି କହିବା ପାଇଁ ଚାହିଁବି କି ସେମାନେ ହିଁ ଗୋଟେ କାରଣ ଆଜିକାଲି ଇଞ୍ଜୁରି ହେବାର। ସୋ ସେଇ ୟା ପାଇଁ କ'ଣ ହୁଏ କି every human body is different, but ଯଦି ଆମେ ଗୋଟେ ଆମର ନିଜର ଏମିତି ଆମେ ଗୋଟେ ଥର ବଡି ଚେକଅପ୍ କରୁଛୁ, ଗୋଟେ କ୍ୱାର୍ଟରଲି ବଡି ଚେକଅପ୍ କରୁଛୁ, ରୁଟିନ୍ ବ୍ଲଡ୍ ଚେକଅପ୍ କରୁଛୁ, ବଟ୍ ଆମେ ବଡି ପାଇଁ ଲିଗାମେଣ୍ଟ ପାଇଁ କ'ଣ କରୁଛୁ? ସୋ ସେଇଟା ଯେଉଁ କରୁନୁ, ଯେଉଁଟା ଆମେ ଏଇ ନ କରିବାରୁ ଆମର ଇଞ୍ଜୁରି ହୁଏ। ସୋ ଆମେ କ'ଣ ଏଇଠି କରୁ, we have got something known as functional motor scoring, ଯେଉଁଟା ଆଉ ଗୋଟେ ପ୍ରପର୍ ଆସେସମେଣ୍ଟ ଟୁଲ୍ କିଟ୍ ଅଛି, ଯେଉଁଠି ଆମେ ପ୍ରପର୍ ଏଇ ଆସେସମେଣ୍ଟ ସବୁ କରିକି ଆମେ ଦେଖୁ କି କାହାର କ'ଣ ଡେଫିସିଟ୍ କେତେ ଅଛି। ଆଉ ତାକୁ ଥରେ ଆମେ ଡାୟଗ୍ନୋସ୍ କଲେ, ତାର ମସଲ୍ସ ୱିକ୍ ଅଛି, କାହାର କେଉଁ ଲିଗାମେଣ୍ଟ ୱିକ୍ ଅଛି, କାହାର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ୍ ଅଛି, ଏଗୁଡ଼ାକୁ ଯେତେବେଳେ ଆମେ ଯୋଗାଯୋଗ କରିକି ପୁରା ଠିକ୍ କରିକି ଲୋକଙ୍କୁ ପୁରା ଏକ୍ସରସାଇଜ କରିକି ଗଲେ, ଆଉ ଯଦି ଆପଣ ବି ଜାଣିଲେ କ'ଣ, ଆପଣ ଟିକେ କେୟାରଫୁଲ୍ ରହିବେ କି ମୋର ଏଇ ଜିନିଷ ଅଛି, ଏଇସବୁ ଜିନିଷ କଲେ ୱିକ୍ ଇଞ୍ଜୁରିଟା କମ୍ ହେଇଯାଏ।
ଯେମିତି କହିଲେ, ଆମର କେବଳ ସ୍ପୋର୍ଟସକୁ ନେଇକି ଆପଣ ଚିକିତ୍ସା ଦେଉଛନ୍ତି ନା ଯେକୌଣସି ଯଦି ଅନ୍ୟ କିଏ ପେସେଣ୍ଟ ଆସିଲେ ଯାହାର ହେଇଛି ତାକୁ ମଧ୍ୟ ଦେବେ? କାରଣ ନା ଖାଲି ଯେମିତି ସ୍ପୋର୍ଟସ ଲାଇକ୍ ଇଞ୍ଜୁରି, କାରଣ କିଏ ବ୍ୟାଡ଼ମିଣ୍ଟନ, କିଏ ଫୁଟବଲ ଖେଳୁଛନ୍ତି, କିଏ କ୍ରିକେଟ ଖେଳୁଛନ୍ତି, ଏଇ ଇଞ୍ଜୁରିସ୍କୁ ନେଇକି ଆପଣ ତାଙ୍କୁ ଟ୍ରିଟମେଣ୍ଟ ଦେବେ ନା ଅଲ୍ ଯେଉଁ ଟାଇପ୍ର ଯାହାର ବି ଲିଗାମେଣ୍ଟ ଇସ୍ୟୁ ହେବ ତାକୁ ବି ଆପଣ ଦେଖିପାରୁଛନ୍ତି?
ସ୍ପୋର୍ଟସ is professionally ଯେଉଁମାନେ ଖେଳୁଛନ୍ତି ସେଟା ବି ଗୋଟେ ସ୍ପୋର୍ଟସ୍, ବଟ୍ ଆମର body every day is like sports for us. ଆପଣ ବି କହିବାକୁ ଗଲେ ଗୋଟେ ସ୍ପୋର୍ଟସ୍ ପର୍ସନ୍, ଆପଣ ସକାଳୁ ଉଠୁଛନ୍ତି, ଚାଲୁଛନ୍ତି, ଏଠି ଦୌଡ଼ୁଛନ୍ତି, ଆପଣ ହ୍ୟାଣ୍ଡ ମୁଭମେଣ୍ଟ କରୁଛନ୍ତି, କେତେବେଳେ ଏଇ ମୁଭମେଣ୍ଟ କରୁଛନ୍ତି। So your activity is not exactly professional cricketer ଭଳିଆ, but movements and body torquing, circulation ସବୁ ସୀମିତ ରହୁଛି। ତ ଆମେ ଏଇଠି not only sports, professional sports କି ରିକ୍ରିଏସନାଲ ସ୍ପୋର୍ଟସ୍ କରୁଛୁ, but basic ortho related problem, କାହାର ସ୍ପାଇନ୍ ପ୍ରୋବ୍ଲେମ୍ ହଉ କି କାହାର ଯେଉଁ ଲିଗାମେଣ୍ଟ ଇସ୍ୟୁ ହଉ, କାହାର ନି ପ୍ରୋବ୍ଲେମ୍, କାରଣ ଏଇଟା ହେଲା ଗୋଟେ ଜଏଣ୍ଟ ପ୍ରିଜର୍ଭେସନ୍ ସେଣ୍ଟର। ଏଇଠି ଆମେ ଦେଖୁ କି ଲୋକ କେମିତି ରିପ୍ଲେସମେଣ୍ଟ ନ ଦରକାର ହଉ, ନ ରିପ୍ଲେସମେଣ୍ଟ କରିକି ଯେଉଁ ଛୋଟ କି ହୋଲ୍ କରିକି ଯେଉଁ ଲିଗାମେଣ୍ଟ ରିପେୟାର କରାଯାଉ କି ତାକୁ ବନାଯାଉ, ରିପ୍ଲେସ୍ କରା, ସେଇ ସବୁ ତାର ସଲ୍ୟୁସନ୍ ଆମେ ଏଇଠି ଦେଉ। ସେକେଣ୍ଡ ହେଲା ୱିଥ୍ this ଆମର ଯେଉଁ ସ୍ପୋର୍ଟସ୍ ଫିଜିଓଥେରାପିଷ୍ଟ ଏଇଠି ଅଛନ୍ତି ଆଉ ପ୍ରପର୍ ଆସେସମେଣ୍ଟ ଟୁଲ୍ ଅଛି, ଆମେ ଦେଖୁ କି କେଉଁଟା କାହାର ଡେଫିସିଟ୍ ଅଛି, ତା ପାଇଁ ପ୍ରପର୍ ରିହାବ ପ୍ରୋଟୋକଲ୍ ଟ୍ରିଟମେଣ୍ଟ କରିକି ଆମେ ପ୍ରାୟ ଲୋକଙ୍କୁ ଟ୍ରିଟ୍ କରୁ ଏଇଠି।
ଆମେ ଅନେକ କ୍ଷେତ୍ରରେ ଦେଖୁଛୁ, ଏ ତ ସ୍ପୋର୍ଟସ୍ ହେଇଗଲା, ଇଞ୍ଜୁରି ହେଇଗଲା, ବାଇକ୍ ହେଇଗଲା। ଆମେ ଯେଉଁମାନେ ବାଇକ୍ ଚଲାଉଛନ୍ତି, ରେଗୁଲାର ବେସିସ୍ରେ ବାଇକ୍ ଚଲାଉଛନ୍ତି, ସେମାନଙ୍କର ଅଣ୍ଟାରେ ସବୁବେଳେ ପାଇଁ ପ୍ରୋବ୍ଲେମ୍ ଆସେ। ଯେମିତି ବିଭିନ୍ନ ପ୍ରକାର ରାସ୍ତାର ଅବଡ଼ଖାବଡ଼ ରାସ୍ତା ସବୁ ଚଲେଇବା ଫଳରେ ଅଣ୍ଟାର ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ। ସିଏ ବି ୱାନ୍ ଟାଇପ୍ ଅଫ୍, ସେ ବି ଲିଗାମେଣ୍ଟ ଇସ୍ୟୁ କିମ୍ବା ଅଲଗା କିଛି ଇସ୍ୟୁ?
ହଁ, ଅବଭିୟସ୍। ମାନେ ବୋନ୍ ଗୁଡ଼ା ଯେଉଁ ଅଛି, ଆପଣ ଜାଣିଥିବେ, ବୋନ୍ ଗୁଡ଼ାକୁ ତ କିଛି ଧରିକି ରଖୁଛି ନା। ତ ସେଇ ଯେଉଁ ବୋନ୍ ଗୁଡ଼ାକୁ କ'ଣ ଧରିକି ରଖୁଛି? ଲିଗାମେଣ୍ଟସ୍ ଧରିକି ରଖୁଛି। ଛୋଟ ଛୋଟ କୁନି କୁନି ଲିଗାମେଣ୍ଟସ୍ ତ ଯେଉଁଟାକି ଦିଶେନି କି ତା ବିଷୟରେ କେମିତି ହୁଏନି। କିନ୍ତୁ ଯେଉଁ ପ୍ରଫେସନାଲ ସ୍ପୋର୍ଟସ୍ ପର୍ସନ୍, ଯେମିତି ବୁମରାର ଲିଗାମେଣ୍ଟ ଗୋଟେ ଟିୟର ହେବାରୁ ତାର ଅଣ୍ଟା ହାଡ଼ଟା ଖସି ଯାଇଥିଲା ବୋଲି ସେ ତାର କେୟାର ନେଲା। ସେମିତି ଆମ ଓଡ଼ିଶାରେ ବି ବହୁତ କ୍ରିକେଟର ଅଛନ୍ତି ଯେଉଁମାନେ ତାଙ୍କର ଏଇ ଅଣ୍ଟା ପ୍ରୋବ୍ଲେମ୍ ହୁଏ। ସେମିତି ଲୋକ, ଆପଣ ଯେମିତି ଗୋଟେ ରିପୋର୍ଟର, ଆପଣ ଏଇନା ଦିନ ରାତି ବୁଲୁଛନ୍ତି, ଏଠି ଯାଉଛନ୍ତି, ସେଠି ଥାଉଛନ୍ତି, ତ ଆପଣଙ୍କ ଅଣ୍ଟା ଉପରେ ବି ଲୋଡ଼ ପଡ଼ୁଛି। ତ ଏଇ ଯେଉଁ ମୋଷ୍ଟଲି ସବୁ କିଛି ଏହା ନେଇକି ଆମର ଡିସ୍କ ପ୍ରୋଲାପ୍ସ ହେଇଗଲା ସମସ୍ତଙ୍କ, ଏହା ନେଇକି ଆମର ଅଣ୍ଟାର ହାଡ଼ ମେରୁଦଣ୍ଡ କମି ରସ କମିଗଲା ନାହିଁ। କେତେବେଳେ ଏଇ ଯେଉଁ ଛୋଟ ଛୋଟ ଲିଗାମେଣ୍ଟ ଇସ୍ୟୁସ୍ ଥିଲେ ତାର ପ୍ରଟର କିମ୍ବା ଯେଉଁ ଏଇ ତା ଚାରିଆଡ଼େ ଯେଉଁ ମସଲ୍ସ ଥାଏ, ଏମାନଙ୍କର ୱିକନେସ୍ ଥିବାରୁ ବି ଏଇ ପ୍ରୋବ୍ଲେମ୍ ସବୁ ହୁଏ। ତ ତାକୁ ଆମେ ଏଇ ସେଣ୍ଟରରେ କ'ଣ କରୁ? ଜଲ୍ଦି ଡାୟଗ୍ନୋସ୍ କରିକି we have a target to return to sports. ସେମିତି for a sports person, return to daily activity for a common being, common human being କେତେ ଜଲ୍ଦି କରିବାର ଆମର ମେନ୍ ଗୋଲ୍ ଥାଏ।
ଯଦି କହିବା, ଆମର ଯେତେବେଳେ ଗୋଟେ ଲିଗାମେଣ୍ଟ ଇସ୍ୟୁ ଥାଏ, ଯେମିତି ମୁଁ ମୋ କ୍ଷେତ୍ରରେ ହଉ, ଅନ୍ୟ କ୍ଷେତ୍ରରେ ହଉ, ଯଦି ଆମେ ତାକୁ ଉପଚାର ଠିକ୍ ଟାଇମ୍ରେ ନ କରିବା, ତ ଯେତେବେଳେ ଏଜ୍ ଅଧିକ ହେଇଯାଏ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ କି ସେତେବେଳେ?
So ଦେଖନ୍ତୁ, if your doctor is very correct, age is not a problem. But yes, human being is problem. ମାନେ ମୁଁ ତ ପାଠ ପଢ଼ିଛି, ଆପଣ 20 ବର୍ଷରେ ଆସନ୍ତୁ କି 40 ବର୍ଷରେ ଆସନ୍ତୁ କି 50 ବର୍ଷରେ ଆସନ୍ତୁ, ଯାହା ବି ପ୍ରୋବ୍ଲେମଟା ଅଛି, I have to treat and I will treat. କିନ୍ତୁ ବଡ଼ିର ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହେଇଯାଏ, ଗୋଟେ ଜିନିଷ ଯେତେବେଳେ ନୂଆ, ଯେମିତି ଗୋଟେ ଘର ଛାତଟା ଆଗେ ଅଳ୍ପ ଟିକେ କ୍ରାକ୍ ଥିବ, ତାକୁ ଆମେ ସେତେବେଳେ କରୁନି। ଏଡ଼େ ବଡ଼ ସେତେବେଳେ କ୍ରାକ୍ଟା ହେଇଯିବ, ତାକୁ ବି ଆମେ ସେତେବେଳେ ବି ଯାଇକି ତାକୁ ଟ୍ରିଟମେଣ୍ଟ, ଯେତେବେଳେ ଖସି ପଡ଼େ ତାକୁ କହିବା, ଏଇନା ଖସି ପଡ଼ିଲାଣି, କରାଯାଉ। ସୋ ସେମିତି ହ୍ୟୁମାନ୍ ବଡ଼ିର ଯେତେବେଳେ ନର୍ମାଲ୍ ଥିବ, ଆମେ ତାକୁ ଟ୍ରିଟ୍ କରିବାନି, ସେତେବେଳେ ବଢ଼ିଯିବ, ତାପରେ ଆହୁରି ବଢ଼ିଯିବ, ତ ପୁରା ଡ୍ୟାମେଜ୍ ହେବ। ଡକ୍ଟର ଯାଇକି ତାକୁ ଟ୍ରିଟ୍ କରିଦେବେ, but return back to that level ଯେଉଁଟାକି ଆପଣ ଭାବନ୍ତୁ 2 ବର୍ଷ ଆଗରୁ କି 5 ବର୍ଷ ଆଗରୁ କି 10 ବର୍ଷ ଆଗରୁ ଯେଉଁଟାକୁ କରିଥିଲେ, ସେଇଟା ମାନେ 100% ହେବନି, ମେ ବି 80%, 90% ଆପଣ ରିଟର୍ନ କରିବେ। କାରଣ ଆପଣ ବଡି ଭିତରେ ହିଁ ଚେଞ୍ଜେସ୍ ହେଇଯାଇଥିବ, ସେମାନେ ହିଁ କିଛି ଗୋଟେ ଡେଭଲପମେଣ୍ଟାଲ କରିଦେଇଥିବେ ଯେଉଁଟାକି ତୁମର ପେନ୍ଟାକୁ କି ୟାକୁ କରିବା ପାଇଁ ସେଇଟା ଗୋଟେ ଥିବେ।
ଆମେ ଦେଖିଛୁ ଗାଁ ଗହଳି ମାନଙ୍କରେ ଇଏ ଉପରେ ଟିକେ ସଚେତନତା ନଥାଏ। ଗାଁ ଗହଳି ମାନଙ୍କରେ କାଳୁପଡ଼ା ସେକ, ଅନ୍ୟ ବିଭିନ୍ନ ପ୍ରକାର ସେକ ଦିଅନ୍ତି। ତ ଏଇ ଯେଉଁ ଏଭଳିଆ ଇସ୍ୟୁ ଥିଲେ ଯେଉଁ ସେକ ଏସବୁ କରାଯାଏ, ଏଇଟା କେତେ ଦୂର ଠିକ୍ ସାର୍? କାରଣ ଗାଁ ଗହଳିରେ ସାର୍ ଏତେ ସଚେତନ ନୁହନ୍ତି ଏଇ ଉପରେ।
ମୁଁ ଗାଁ ଯାଏଁ ଯିବିନି, ମୁଁ ବି ତ ଗୋଟେ କେଉଁଝର ପିଲା ମୁଁ, ବଟ୍ ମୁଁ ଷ୍ଟାର୍ଟ କରିବି ବ୍ରିଟିଶରୁ ଷ୍ଟାର୍ଟ କରିବା। ତ ମୁଁ ବାହାରେ ଥିଲି ବ୍ରିଟେନରେ। କ'ଣ ହୁଏ ତାଙ୍କର ହେଲେ ଟ୍ରିଟମେଣ୍ଟ ହେଲା ତାଙ୍କର କି ଟ୍ରିଟ୍ ଦ ପେନ୍। ଯଦି ପେନ୍ଟା ପାଇଁ ତାଙ୍କୁ ଚାରିଟି ଔଷଧ ଦେବା ପାଇଁ ପଡ଼ୁଛି, ସେ ଚାରିଟା ଔଷଧ ବି ଦେବେ, କିନ୍ତୁ ପେନ୍ଟା ଲୋକଙ୍କୁ ପେନ୍ ରିଲିଫ୍ ଦରକାର। ସୋ ପେନ୍ ରିଲିଫ୍ ସେମାନେ ଆଗେ ଔଷଧ ଦେବେ, ଇଞ୍ଜେକ୍ସନ୍ ଦେବେ, ଏକ୍ସରସାଇଜ କରିବେ, ରିହାବ କରି କରି ପାଞ୍ଚ ପ୍ରକାର ଜିନିଷ ନେଉଛନ୍ତି। କ'ଣ ପାଇଁ ମଣିଷକୁ ଦରକାର କି ମୋ ପେନ୍ଟା ପଳଉ। ସେମିତି ଯେଉଁ ଗାଁ ଗହଳି ଯେଉଁ କାଳୁପଡ଼ା ସେକ, ମୁଁ ଯାଇଛି ବି ଥରେ ଦେଖିବା ପାଇଁ। ମୁଁ ଭାବିଲି କି ଯାଇକି ଦେଖେ, ଚୁପ୍ କରିକି ଆସେ ଡକ୍ଟର ନେଇ। ମୁଁ ଯାଇକି ଦେଖିବା ପାଇଁ ଚାହୁଁଥିଲି ଏକ୍ଜାକ୍ଟଲି କ'ଣ ହେଉଛି। ଆଉ ମୁଁ ଦେଖିକି ଆକ୍ଚୁଆଲି ଟିକେ ଡରିଗଲି। କ'ଣ ପାଇଁ ଯେଉଁ ତାତିଲା ନିଆଁ ଆଉ ଯେଉଁ ପୁରା ଜଳୁଥିବ, ସେ ଯେଉଁ ଲୋକଙ୍କୁ ଦିଅନ୍ତି, ସେ କାଳୁପଡ଼ା ସେକ ବାଲାକୁ ଛାଡ଼, ସେ ପେସେଣ୍ଟ ଯିଏ କରୁଛି ତାକୁ ମାନେ କୋଟି ପ୍ରତି ଜୁହାର। ମାନେ I M very, ତାଙ୍କର ବି ବହୁତ ଜିଗର, ମାନେ କଲିଜା ଅଛି କି ଯିଏ ସେମାନେ ଯାଇକି ସେଠି ଶୋଇ ପଡ଼ୁଛନ୍ତି, ଏସବୁ ଟ୍ରିଟମେଣ୍ଟ ନେଇପାରୁଛନ୍ତି। ତ ମୁଁ ଏଇଟା କହିବିନି କି ସେଇଟା ଭୁଲ, ବଟ୍ if ତାଙ୍କୁ ରିଲିଫ୍ ମିଳୁଛି, I don't know how, but that is not the correct way of treatment. କ'ଣ ପାଇଁ ଆପଣଙ୍କ ଦେହ ଭିତରେ ଗୋଟେ ଜିନିଷ ଅଛି, ମୁଁ ଉପରୁ ଖାଲି ସେକ ଦେଇକି ରଖିଦେବି, ଏଇଟା ସେମିତି ହେଲା ଯଦି କାନ୍ଥଟା ଫାଟିଛି, ଆମେ ପୁରା ତାକୁ ନ ଛଡ଼େଇ ଖାଲି ଉପରୁ ପୁଟି ମାରି ଚାଲିତେ। ଏମିତି ଆମ ରାସ୍ତା ଯଦି ଖୋଲ ହେଇଛି, ମୁଁ ଖାଲି ଯିବି ମରମ ଚିପ୍ସ ମାରିକି ତାପରେ ରଖିଦେବି, ସେ କ'ଣ ହେବ? କାଲିକୁ ପୁଣି ଧଡ଼କି ଭାଙ୍ଗିଯିବ। ତ ସେଇଟା ହେଲା ଗୋଟେ ଇସ୍ୟୁ ଯେଉଁଟାକି ହୁଏ ଏଇ ଯେଉଁ ଅନ୍ୟ ଇତ୍ୟାଦି। So allopathy, being an allopathy doctor, ମୁଁ କୁହେ କି ହଁ, ଆମେ ଟିକେ ସାଇଣ୍ଟିଫିକ୍ we, ଆମ ପାଠର ରିସର୍ଚ୍ଚ ଅଛି, ରିସର୍ଚ୍ଚରେ ଏୟା ଅଛି, ଯେଉଁ ଗୋଟେ ସିଷ୍ଟମିକ୍ we ଅଛି, ସେଇଟା ଅନ୍ୟ ପାଠରେ ଏତେ ଅଛି କି ନାହିଁ ମୋର ଜ୍ଞାନ ନାହିଁ, ବଟ୍ ଏଇ ଯେଉଁ ଗାଁ ଗହଳିରେ ତ ଜମା ବି ନାହିଁ। ସେ that is complete.
ଆମେ ଦେଖିଛୁ ବହୁତ କ୍ଷେତ୍ରରେ ସେମାନେ ଯେଉଁ ଉପଚାର କରନ୍ତି, ଯେଉଁ ପ୍ରଣାଳୀ ବ୍ୟବହାର କରନ୍ତି, ଯେମିତି କହିଲେ କି ସେଇଟା କିଛି ଦିନ ପାଇଁ କିଛି ଗୋଟେ ଲାଗେ, କିନ୍ତୁ ପୁଣି ଥରେ ବାହାରେ। କିନ୍ତୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ପ୍ରକୃତ କି ଏଇ ଯେଉଁ ଉପଚାର ଏମିତି ହେଲେ ଠିକ୍ ହେବ। ଆଉ ଦ୍ୱିତୀୟ କଥା ରହିଥାଏ କି ବ୍ୟୟବହୁଳ, ଅଧିକ ପଇସା ଲାଗିବା। ସେଠି ଟଙ୍କା 500 ଦେଇଦେଲେ କାମ ହେଇଯାଉଛି, ଆଉ ଏଠି ଗୋଟେ ଅପରେସନ୍ କଲେ ଲକ୍ଷେ 2 ଲକ୍ଷ ଏମିତି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତ ପ୍ରକୃତରେ କେଉଁଟା ଆମେ ପଇସାକୁ ଦେଖିବା ହିସାବରେ ଠିକ୍ ନା ପଇସା ଖର୍ଚ୍ଚ କରିକି ସମ୍ପୂର୍ଣ୍ଣ ସେଇଟା ଭଲ କରିବା ଠିକ୍?
It's something like using a Chinese product. ଆମେ ପଇସାକୁ ଦେଖୁ, କିନ୍ତୁ ସେ ସର୍ଟ ଟର୍ମ ଥାଏ। ଆମେ ପୁଣି ଗାଳି ଦେବା, ସେ ଚାଇନା ଜିନିଷଟା ଫିଙ୍ଗି ଦିଅ, ସେ ଶସ୍ତାରେ ହୀନସ୍ତା, ଆମେ ଶିଖୁ, ଛୁଆବେଳୁ ଶୁଣିଛୁ। ସୋ ପଇସାଟା ଯଦି ଗୋଟେ ଜିନିଷଟା ଆମର ଟିକେ କଷ୍ଟ, ପଇସା ଖର୍ଚ୍ଚ କରିକି ଭଲ ହେଇଯାଉଛୁ ଆଉ ବାରମ୍ବାର ତା ଉପରେ ପଇସା ଖର୍ଚ୍ଚ କରାଯାଉନି, କେଉଁଟା ଭଲ? ସୋ it's better କି ଥରେ ପଇସା ଦିଅ, ସାରିଦିଅ ଆଉ ଭଲ କି ଠିକ୍ ହେଇଯାଅ। ମଣିଷ ଦେହଟା ଭଲ ଥିଲେ ସିନା ସେ ଆହୁରି ପୁଣି କଷ୍ଟ କରି ସେଇ ପଇସା କମେଇ ପାରିବ ଆଜ୍ଞା। ଆମେ ପୁଣି ଏତେ ପାଠ ଦେଇ, ପଇସା ଦେଇକି ପାଠ ପଢ଼ୁ, ତାପରେ ଧୀରେ ଧୀରେ ଆମେ ତାକୁ କମେଇ ଦେଉ। ଯେମିତି ଆପଣ ସେମିତି ପଢ଼ିଥିଲେ ସେ। So that is earning money is simple, but earning your health back to normal is very difficult. ତ ସେଥିପାଇଁ ଆପଣ ପ୍ରପର୍ ଜାଗାରେ ଯାଇକି ପ୍ରପର୍ ଚିକିତ୍ସା ନେଇକି ପ୍ରପର୍ ଟ୍ରିଟମେଣ୍ଟ ନେବା ହିଁ ମୁଁ କହିବି କି ବେଶୀ ଭଲ।
ଲିଗାମେଣ୍ଟ ଟ୍ରିଟମେଣ୍ଟର କଷ୍ଟ ଆକ୍ଚୁଆଲି ଆପ୍ରୋକ୍ସିମେଟ୍ କ'ଣ କଷ୍ଟ ହେଇ ଖର୍ଚ୍ଚ ହେଇଥାଏ ନା ତାର କିଛି ଫିକ୍ସ ନଥାଏ କି ବିଭିନ୍ନ ଜାଗାକୁ ନେଇକି, ବିଭିନ୍ନ ହସ୍ପିଟାଲକୁ ନେଇକି ଭ୍ୟାରି କରିଥାଏ?
ଆକ୍ଚୁଆଲି ଦୁଇ ତିନିଟା ଜିନିଷ ଅଛି। ଲିଗାମେଣ୍ଟ କଷ୍ଟ ଗୋଟେ ହେବେ କି କେତେଟା ଲିଗାମେଣ୍ଟ ଛିଣ୍ଡିଛି। କାରଣ ପାଇଁ ଆମର ଆଣ୍ଠୁରେ ଚାରିଟା ଲିଗାମେଣ୍ଟ ଅଛି, କହିବାକୁ ଗଲେ ଛଅଟା ଲିଗାମେଣ୍ଟ ଅଛି। ସୋଲ୍ଡରରେ ଚାରିଟା ମେନ୍ ଅଛି, କିନ୍ତୁ ଆହୁରି କୁନି କୁନି ଆହୁରି ଦୁଇ ତିନିଟା ଅଛି। ସୋ ଡିପେଣ୍ଡ କରେ କେତେଟା ଲିଗାମେଣ୍ଟ ଛିଣ୍ଡିଛି, ସେଇ ଉପରେ ଡିପେଣ୍ଡ କରେ କି କେଉଁ ଜିନିଷ ୟୁଜ୍ କରୁଛନ୍ତି। ଶସ୍ତା ଜିନିଷ ବି ଅଛି, ମିଡ଼ିୟମ୍ କଷ୍ଟ ଇମ୍ପ୍ଲାଣ୍ଟ ବି ଅଛି, ହାଇ ପ୍ରଡ଼କ୍ଟ ବି ଇମ୍ପ୍ଲାଣ୍ଟ ଅଛି, ଯେଉଁଟାକି ଇମ୍ପୋର୍ଟେଡ଼ ଯେଉଁଟା କହୁଛନ୍ତି, ଆଉ super high product. It's something like Alto ଗାଡ଼ିରୁ ନେଇକି ଅଡି ଗାଡ଼ି। ଥାର୍ଡ଼ we କି କେଉଁ ପ୍ରକାର ହସ୍ପିଟାଲ ଆପଣ ଯାଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ଅଛି, ଜେନେରାଲ ହସ୍ପିଟାଲ ଅଛି, ତାପରେ ନର୍ସିଂ ହୋମ୍ ଅଛି, ତାପରେ ଆପଣଙ୍କର ବଡ଼ ବଡ଼ ହସ୍ପିଟାଲ ଅଛି, ଯେମିତି ମନିପାଲ ଅଛି, ଆମର ଇଏ କ'ଣ ଆପୋଲୋ ହସ୍ପିଟାଲ ଅଛି। ସେଇଟା ଗୋଟେ ହୁଏ। ଦେନ୍ କମ୍ସ ଗୋଟେ ରିଏଲ୍ ଯେଉଁଟାକି ଇଏ ଫ୍ୟାକ୍ଟର ହେଲା କି ଲୋକ ଚାହାନ୍ତି କି ମୁଁ ଟିକେ ଭଲରେ ରହିବି, ମୋର ଭଲ କରେ। ସୋ ସେଇଟା ହେଲା ରୁମ୍ସ ଆଣ୍ଡ ଇନ୍ସୁରାନ୍ସ। ଯେତେବେଳେ ଆପଣ ଦେଖିବେ ଇନ୍ସୁରାନ୍ସ ହୁଏ, ସେତେବେଳେ ଆପଣଙ୍କର ମୋ ଆମ ଡକ୍ଟରଙ୍କ ହାତରେ କିଛି ନଥାଏ। ସେଇଟା ଥାଏ ଇନ୍ସୁରାନ୍ସ କମ୍ପାନୀ ଆଣ୍ଡ ହସ୍ପିଟାଲଙ୍କର ଯେଉଁ ରେଟ୍ ଟାଇ ଅପ୍ ହେଇଥିବ, ସେଇ ଅନୁସାରେ ପ୍ରାଇସ୍ ଫ୍ୟାକ୍ଟର କରେ। ସେଇଟା ଡକ୍ଟରଙ୍କ ଫିସ୍ ହଉ କି ଆପଣ ରହିବା ଖର୍ଚ୍ଚ ହଉ, ସେଥିପାଇଁ ସେଥିରେ ଆମେ ଦୁଇ ଜଣ କିଛି ହ୍ୟାଣ୍ଡିକ୍ୟାପ୍। ରୁମ୍ଟା ଗୋଟେ ଖର୍ଚ୍ଚ ହୁଏ। ଲୋକ ଯେତିକି ଚାହାନ୍ତି କି ମୋତେ ଟିକେ କମ୍ଫର୍ଟ ମିଳୁ, ହୋଟେଲ ଯେମିତି ଆମେ ଓୟୋ ରୁମ୍ ଅଛି, ଫାଇଭ୍ ଷ୍ଟାର ହୋଟେଲ ଅଛି, ଲାଇଭ୍ କେତେ ଅଛି, ସୋ ଡିପେଣ୍ଡ ଅପନ୍ that ସେଇଟା ବି କରେ। ସୋ ଏକ୍ଜାକ୍ଟଲି ମାନେ ଡିପେଣ୍ଡ କରେ ଯେଉଁଟା ଆପଣ କହିଲେ, କେଉଁ ହସ୍ପିଟାଲ ଯାଉଛନ୍ତି, ୟେସ୍, କେଉଁ ଲିଗାମେଣ୍ଟ ୟୁଜ୍ କରୁଛନ୍ତି, ୟେସ୍, ଆଉ କେଉଁ କେତେଟା ଲିଗାମେଣ୍ଟ ଛିଣ୍ଡିଛି, ସେଇଟା ବି ବହୁତ ଡିପେଣ୍ଡ କରେ।
ଯଦି କହିବା ସ୍ପୋର୍ଟସ୍ ଉପରେ ଯଦି କଥା ଯିବ, ସ୍ପୋର୍ଟସ୍ କଥା, ତ ଯେଉଁମାନଙ୍କର ଏଭଳି ପ୍ରୋବ୍ଲେମ୍ ହୋଇଥାଏ ସ୍ପୋର୍ଟସ୍ ଖେଳିଲା ବେଳେ, ଫୁଟବଲ୍ ହଉ, କ୍ରିକେଟ୍ ହଉ, ବ୍ୟାଡ଼ମିଣ୍ଟନ ହଉ, ତ ତାଙ୍କର ଟ୍ରିଟମେଣ୍ଟ ପରେ ସେମାନେ ପୁଣି ଥରେ ଯେମିତି ନର୍ମାଲି ଖେଳୁଥିଲେ ସେମିତି ଖେଳିପାରିବେ କି ନା ତାକୁ କିଛି ଆପଣଙ୍କୁ ରେଷ୍ଟ୍ରିକ୍ସନ୍ ରହିଥାଏ?
ମୁଁ ତ ଆମର ଏଇଠି ସ୍ପୋର୍ଟସ ସାଇନ୍ସ ଇଣ୍ଡିଆରେ ଯେତେ ବି ପେସେଣ୍ଟ ଆଜି ଖେଳିଛନ୍ତି ଆସିଛନ୍ତି, ମୁଁ ବ୍ରହ୍ମପୁର ନେଇକି ଏପଟେ ବାରିପଦା, ଆମର ଓଡ଼ିଶାରେ ବି ଯେମିତି ରୀମା ଭୋଇ ଯାଇକି କମନୱେଲ୍ଥରେ ପୁଣି ମେଡ଼ାଲ ଜିତିଲାଣି ହଉ କି ରଣଜୀ ପ୍ଲେୟାର ମୋର ସୂର୍ଯ୍ୟକାନ୍ତ, ମୋର ହିଁ ପେସେଣ୍ଟ, ଆପଣ ଫାଷ୍ଟ ବଲର, କି ରାଜେଶ ମହାନ୍ତି, ଏମିତି ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ ତ ଅବଭିୟସଲି ବ୍ୟାକ୍ ଟୁ ସ୍ପୋର୍ଟ ଯାଇକି ସେମାନେ ଜିତୁଛନ୍ତି ନା। ସୂର୍ଯ୍ୟକାନ୍ତ ମୋର ମନେ ଅଛି କହୁଣି ସର୍ଜରୀ ହେଇଥିଲା, ସେ ଯାଇକି ତାପରେ ଫାଇଭ୍ ୱିକେଟ୍ସ, ଏବେ ତ ସେ ଛାଡ଼ିଦେଲେଣି, ପାଞ୍ଚ ପାଞ୍ଚ ୱିକେଟ୍ ନେଉଛନ୍ତି। Because operation ଯଦି ଆପଣଙ୍କର ଭଲ ହୁଏ ଆଉ ପ୍ରପର୍ ରିହାବିଲିଟେସନ୍ ହୁଏ, ତାଠୁ ବଡ଼ ମେନ୍ ଫ୍ୟାକ୍ଟର ହୁଏ କି ସେଇ ସ୍ପୋର୍ଟସ୍ ପର୍ସନର ମେଣ୍ଟାଲ ଫ୍ରେମୱାର୍କ। ସୋ ସେଇଟା ଯଦି ବହୁତ ବଢ଼ିଆ ତେମିତି ଆମର, ଦେନ୍ ଆପଣଙ୍କୁ କେଉଁ ବି ଇଞ୍ଜୁରି କିମ୍ବା କେଉଁ ବି କିଏ ମାନେ ପ୍ରିଭେଣ୍ଟ କରିପାରିବନି ବ୍ୟାକ୍ ଟୁ ସ୍ପୋର୍ଟସ୍ ଯିବା ପାଇଁ। ତ ଆମର ଯେଉଁ ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆରେ ପ୍ରାୟ ମୁଁ ଯେତେ ଅଛନ୍ତି, ମାନେ ମୋର ମନେ ଅଛି ଗଞ୍ଜାମ କ୍ରିକେଟ ଟିମ୍ର ଯେଉଁ କ୍ୟାପ୍ଟେନ୍ ହଉ କି ଯିଏ ବି ହଉ, they have all returned back to active sports and they still playing. ଯେଉଁ ମେନିସ୍କସ୍ କୁସନ୍ ଗୁଡ଼ା ଥାଏ, ତ ମ୍ୟାଡ଼ାମଙ୍କର ଆଗର ଯେଉଁ ACL ଲିଗାମେଣ୍ଟଟା, ପଛ PCL ligament ଆଉ ମେନିସ୍କସ୍ ତିନିଟା ଡ୍ୟାମେଜ୍ ଥିଲା। ତ ଆଜି ମ୍ୟାମ୍ କେତେ ଦିନ ହେଲାଣି?
28 ଡେଜ୍।
28 ଡେଜ୍ ମ୍ୟାମ୍ ତାଙ୍କର ଚାଲୁଛନ୍ତି ଆଉ ମେ ବି ନେକ୍ସଟ 2 ୱିକ୍ସ ତାଙ୍କର ଏଇ ୱାକର ବ୍ରେସ୍ ସବୁ କଢ଼ା ହେଇଯିବ।
ଆଉ ମୋତେ ବି ବହୁତ ବେଟର୍ ଫିଲ୍ ହେଉଛି। ତ ମୁଁ ତ ଡରୁଥିଲି ଯେ ବହୁତ ଟାଇମ୍ ଲାଗିବ, କିନ୍ତୁ ମୁଁ ନିଜର କନଫିଡେନ୍ସ ଅନୁସାରେ ମୋତେ ଯେମିତି ଲାଗୁଛି ଟିକେ ଜଲ୍ଦି ରିକଭରି ବି ହେଉଛି। ପ୍ରାକ୍ଟିସ୍ ଟାଇମ୍ରେ ହିଁ ହେଲା। ମୁଁ କୋଚିଂ କରୁଥିଲି, ତ ସେଇ ଟାଇମ୍ରେ ହିଁ ମୋର ଲିଗାମେଣ୍ଟ ଟିୟର୍ ହେଇଯାଇଥିଲା 2 ମାସ ତଳେ।
ତ ତାପରେ ସାର୍ଙ୍କୁ ଦେଖେଇଲା ପରେ ମୋର 3 ତାରିଖରେ ସର୍ଜରୀ ହେଇଥିଲା। ତ ଏବେ 28 ଡେଜ୍ ହେଇଗଲାଣି। ତ ଫିଜିଓଥେରାପି ଆସି ଏଠି କରୁଛି, ବହୁତ ବେଟର୍ ଲାଗୁଛି। ଏଠି କଲା ପରେ କିଛି ଚେଞ୍ଜେସ୍ ବି ଲାଗୁଛି, କାରଣ ନିଜେ କରିବା ଆଉ ଆସିକିରି ସେଣ୍ଟରରେ କରିବା ଭିତରେ ଟିକେ ଫରକ ଥାଏ।
ତ କ୍ୟୁରିଓସିଟି ବଢ଼ିଛି, ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି। ଆଉ ଆପଣ ଯେହେତୁ କହିଲେ ଏକ୍ସରସାଇଜ କରୁଥିଲେ, କେଉଁ ସ୍ପୋର୍ଟସରେ କ'ଣ?
ମୋ ନାଁ ରଞ୍ଜିତା ମହାନ୍ତି। ମୁଁ ଫୁଟବଲ ଗୋଲକିପର କୋଚ୍ ଏବେ ରିସେଣ୍ଟଲି ଅଲରେଡ଼ି ଷ୍ଟେଟ୍ ଟିମ୍ରେ, ନ୍ୟାସନାଲ୍ ଟିମ୍ରେ ବି ଅଲରେଡ଼ି ରହିଛି। ତ ବିଫୋର୍ ମାନେ କୋଚିଂ କ୍ୟାରିୟର ପୂର୍ବରୁ ମୁଁ ପ୍ଲେୟାର ଥିଲି ନ୍ୟାସନାଲ୍ ଟିମ୍ର 8-10 ଇୟର୍ସ ପୁରା। ତ ଏବେ ମୁଁ କୋଚିଂ ଯେହେତୁ କରୁଛି, ଷ୍ଟେଟ୍ ଟିମ୍ କି କରୁଛି, ଷ୍ଟେଟ୍ ଟିମ୍ ପ୍ରାକ୍ଟିସ୍ କରିଲା ଟାଇମ୍ରେ ହିଁ ମୋର ଏଇ ଜିନିଷଟା ହେଇଥିଲା। ଗୋଲକିପର ଟ୍ରେନିଂ ଯେତେବେଳେ ସୁଟିଂ କିକିଂ କରୁଥିଲି, ତ ସେଇ ଟାଇମ୍ରେ ଜଷ୍ଟ ଟିକେ ସାଉଣ୍ଡ ହେଲା, ମାନେ ଫୁଟିଲା ଭଳିଆ। ତାପରେ ପେନ୍ ହେଉଥିଲା। ସେଇଥିରୁ ମୁଁ ଜାଣିନଥିଲି କ'ଣ ହେଇଥିଲା। ତାପରେ ସାର୍ଙ୍କ ପାଖରେ ଆସି ଦେଖିଲା ପରେ ସାର୍ କହିଲେ, ନାଇଁ, ଯେହେତୁ ACL ଆଉ PCL ଦୁଇଟା ଯାକ ମୋର ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ସର୍ଜରୀ ନିହାତି, ନହେଲେ ଆଗକୁ ଯାଇକି ଆଥ୍ରାଇଟିସ୍ ହେବାର ଚାନ୍ସେସ୍ ବହୁତ ରହିବ। ଆଉ ଯେହେତୁ ମୁଁ ଟ୍ରେନିଂ, ମୁଁ ମାନେ କୋଚିଂ ଲାଇନ୍ର ଆଉ ମୁଁ ସର୍ଭିସ୍ ବି ସ୍ପୋର୍ଟସର ଇଏରେ, ତ ମୋତେ ସବୁବେଳେ ଫିଲ୍ଡରେ ରହିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଏଇଟା ନିହାତି କରିବାର ଥିଲା, ଲେଟ୍ କରିପାରିବିନି। ତ କଲା ପରେ ଏବେ ତ ମୋତେ ବହୁତ ବେଟର୍ ଫିଲ୍ ହେଉଛି। ୱାନ୍ ମନ୍ଥ ପାଖାପାଖି ଆସିଗଲାଣି। ତ ସାର୍ଙ୍କର ସଜେସନ୍ ଅନୁସାରେ 6 ୱିକ୍ ପରେ ଅଲରେଡ଼ି ସବୁ ମାନେ ମୁଁ ଫ୍ରି ହେଇପାରିବି ବୋଲି, ସେଇଭଳିଆ ମୋର ହେଇଛି ବି ମାନେ ସର୍ଜରୀଟା। ତ କନଫିଡେନ୍ସ ଅଛି ଯେ ପୁଣି ମାନେ ଦେଢ଼ ମାସ 2 ମାସ ପରେ ପୁଣି ମୁଁ ରିଟର୍ନ ଫିଲ୍ଡକୁ ଆସିକି ମୁଁ ମୋର ନିଜର କୋଚିଂ କ୍ୟାରିୟରକୁ ମୁଁ ପୁଣି କଣ୍ଟିନ୍ୟୁ କରିବି।
କୋଚିଂ ଭଳିଆ କୋଚେସ୍ ଯାହାକୁ ମୁଁ ଦେଇଛି, ଇଭେନ୍ ରେଫ୍ରି ଯିଏକି ଏବେ ISL ପାଇଁ କରୁଛନ୍ତି ଆମ ଓଡ଼ିଶାରୁ, ତ ସେ ମୋତେ ଏମିତି ହେଇଛି କି ସେମାନେ ପ୍ଲେୟାର ତ ଛାଡ଼ନ୍ତୁ, ଆପଣଙ୍କୁ ରେଫ୍ରି ଆଉ କୋଚ୍ ମାନେ ବି ତାଙ୍କର ଫଟୋ ଉଠେଇକି ପଠାଉଛନ୍ତି କି ସାର୍, thank you, ଆମେ ଆଜି ଗ୍ରାଉଣ୍ଡରେ ଅଛୁ। ଭାରି ଖୁସି ଲାଗେ। So I am very confident, and ଅପରେସନଟା ଆଜ୍ଞା ବଡ଼ କଥା ନୁହେଁ। ମୁଁ ଯେଉଁଟା ଆପଣ କହିଲି, mental frame of the patient is very important, and ମ୍ୟାମ୍ଙ୍କର mental frame is very strong, being a sports person, ଆଉ ତାଙ୍କ ହଜବେଣ୍ଡ ବି ବହୁତ ତାଙ୍କୁ ସପୋର୍ଟ କରନ୍ତି। So I think he will be she will be back on the field very soon.
ଯଦି ଆପଣଙ୍କ ସହିତ ସମ୍ପର୍କ କରିବା ପାଇଁ ଯଦି କିଏ ଚାହିଁବେ, ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚାହିଁବେ, ଯେଉଁ କଷ୍ଟମର ମାନେ ଯେଉଁମାନେ ଅଛନ୍ତି, ପବ୍ଲିକ୍ ଅଛନ୍ତି, ଯେଉଁମାନେ ଚାହିଁବେ କି ତାଙ୍କର ଲିଗାମେଣ୍ଟ ଇସ୍ୟୁ ଅଛି ଦୂର ହଉ, ତ କେମିତି ଯୋଗାଯୋଗ କରିପାରିବେ, କେମିତି ଆପଣଙ୍କ ପାଖରେ ପହଞ୍ଚିବେ?
ତ ଆମେ ନମ୍ବର ଦେଇଦେଉ। ଆମର ସେଣ୍ଟରର ନମ୍ବର ଅଛି 7381380010। ଆଉ I repeat, 7381380010। ଏଇଠି ଆପଣ ଫୋନ୍ କଲେ ଆମର ଜଣେ ଅଛନ୍ତି ଯିଏ ଇନଚାର୍ଜ ଅଛନ୍ତି, ସେ ଫୋନ୍ଟା ଉଠେଇକି ଆପଣ ଏକ୍ଜାକ୍ଟଲି ଆପଏଣ୍ଟମେଣ୍ଟ ଦେଇପାରିବେ କେମିତି କ'ଣ। ପ୍ରାୟ ଶନିବାର ରବିବାରେ କାମ କରେନି, ବଡ଼ିଟାକୁ ରେଷ୍ଟ ଦିଏ। ବାକି ସବୁଦିନ ମୁଁ ପ୍ରାୟ ଥାଏ ଏଠି।
ସେ ଗାଁ ଗହଳି ସାର୍ କେବେ ଯିବା ଯିବି ହେଉଛି ନା ଫ୍ରି କ୍ୟାମ୍ପ ଏମିତି କିଛି କରିବାର ଯୋଜନା କରିଛନ୍ତି କି?
ଆମେ ବହୁତ ଏଇଠି କରୁ ଆଜ୍ଞା, ଗରିବ ଲୋକଙ୍କ ପାଇଁ ଫ୍ରି ଦେଉ। ଯଦି ଗୋଟେ ଗରିବ ଲୋକ ଅଛି, ତା ପାଖରେ ଆୟୁଷ୍ମାନ କାର୍ଡ଼ ବି ନାହିଁ, ଆଉ କ'ଣ ପାଇଁ ଆୟୁଷ୍ମାନ କାର୍ଡ଼ର ଲିମିଟେସନ୍ସ ଥାଏ ଭଲ ଇମ୍ପ୍ଲାଣ୍ଟ ନଥିବାରୁ, ଯଦି ଥାଏ କିନ୍ତୁ ସେ ନ୍ୟାସନାଲ୍ ଲେଭେଲରେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛି, ତ ମୁଁ ପ୍ରାୟ ମୋର ସର୍ଜନ ଫିସ୍ ଆଉ ଯେଉଁ ଇମ୍ପ୍ଲାଣ୍ଟ ଲାଗେ ସେଟାକୁ ଫ୍ରି ଅଫ୍ କଷ୍ଟ କରିଦିଏ। ସେ ଖାଲି ତାଙ୍କ ହସ୍ପିଟାଲ ରହିବ। ତ ଗଲା ବର୍ଷ ଆମେ 10ଟା ପେସେଣ୍ଟ ଏମିତି ହେଲ୍ପ କରିଛୁ। ଆଉ ପ୍ରାୟ ଆମେ ପିଲାମାନଙ୍କୁ, କାହାକୁ ଫୁଟବଲ ହଉ, ଜର୍ସି ହଉ, କାହାକୁ ଟ୍ରିଟମେଣ୍ଟ ହଉ, ଯେମିତି ମୁଁ ଆପଣ ବାହାରେ ଦେଖିଥିବେ, ସେଣ୍ଟର ବାହାରେ ଯେଉଁ ବଡ଼ ବଡ଼ ଖେଳାଳିମାନେ ସେଠି ଅଛନ୍ତି, SSI କରିଛନ୍ତି, ତାଙ୍କୁ ଆମେ ସବୁ ମୁଁ SSI ତରଫରୁ ମୁଁ ସ୍ପନ୍ସର କରେ। କାହାର ଖାଇବା ପାଇଁ ହଉ, କାହାର ଜୋତା ହଉ, କାହାର ଟ୍ରାଭେଲ୍ ହଉ, କାହାର ରହିବା ହଉ। ଏଇ ମାନେ not only ଓଡ଼ିଶାରେ ବି, ମାନେ ଇଣ୍ଡିଆ ଲେଭେଲରେ ବି ଆମେ ସାହାଯ୍ୟ କରୁଛି ମୁଁ ଏଠି।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସାର୍ଥକ ସାର୍। କହୁଥିଲେ ଆମେ ଯେମିତି ବିଭିନ୍ନ ପ୍ରକାର ଯେଉଁ ଲିଗାମେଣ୍ଟ ଜନିତ ଇସ୍ୟୁ ହଉ, ଆମେ ଯେଉଁ ତାକୁ ହେଜ୍ଞାନ କରିଥାଉ, କିନ୍ତୁ ଆମେ ବଡ଼ ହେଲା ପରେ କିମ୍ବା ଟିକେ ଆପଣ ଏଜ୍ ହେଲା ପରେ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଯେମିତି କହିଲେ ଖେଳକୁଦ, ଖାଲି ଖେଳକୁଦ ନୁହେଁ, ବିଭିନ୍ନ ପ୍ରକାର ସ୍ପୋର୍ଟସକୁ ନେଇକି ନୁହେଁ, ଯେକୌଣସି ଇଞ୍ଜୁରି ହେଉ, ଆପଣ ତା'ର ମୂଳକୁ ଯାଆନ୍ତୁ, ଗ୍ରାସ ରୁଟ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ଦେଖାନ୍ତୁ। ଯେମିତି ସାର୍ଥକ ସାର୍ କହିଲେ, ତାଙ୍କୁ ଆସିକି ଯୋଗାଯୋଗ କରନ୍ତୁ। Not only କେବଳ ସାର୍ଥକ ସାର୍, ଆପଣ ଯେଉଁଠି ବି ହଉ ଗ୍ରାସ ରୁଟ୍କୁ ଯାଆନ୍ତୁ, ଖାଲି ଗୋଟେ ହେଜ୍ଞାନ କରିକି ଛାଡ଼ି ଦିଅନ୍ତୁନି। ତ ଲିଗାମେଣ୍ଟ ଜନିତ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ଆମେ ପଚାରିଲୁ, ଯେତିକି ଜାଣିଛୁ ଆମେ ପଚାରୁଛୁ। ଯଦି ଆପଣଙ୍କର ଏମିତି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଦେବେ। ଆମେ ମଧ୍ୟ ତାକୁ ନେକ୍ସଟ ଟାଇମ୍ ଆମେ ସାର୍ଙ୍କୁ ପଚାରିବୁ ଏବଂ ତାର ଉପଚାର କେମିତି ହେବ ଆପଣଙ୍କୁ ଜଣାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣ ଦେ, ସମୟ ଲାଇଭ୍।